ସେଇ ଟ୍ରକ୍ ଡାଲାରେ କ'ଣ ହେଲା? ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ପିଲାଟି ଆଉ ବଞ୍ଚିଲା ନାହିଁ। ଦୋଷୀ ହେଉଛନ୍ତି ଦୁଇ ଜଣ ଏଠି। ଗୋଟେ ହେଉଛନ୍ତି ସରକାର, ଯେ ଜାଣିକି ବି ତଦନ୍ତ ଠିକ୍ସେ କରୁନାହାନ୍ତି, ଆଉ ପ୍ରକୃତ ଦୋଷୀ ହେଉଛନ୍ତି ପୋଲିସ। ଏଠି ପୋଲିସ ହେଉଛି ମୁଖ୍ୟ। ଏଇ ହତ୍ୟାର ଯଦି ସବୁଠୁ ବଡ଼ ଦାୟୀ ହେଉଛି, ସେ ହେଉଛି ପୋଲିସ। ଆମର ତ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖାଲି ଖାଇବା ହେଲାଣି, ଖାଇବା ସରିଲାଣି, କ'ଣ ବନିଛି। ପୋଲିସ ଡିପାର୍ଟମେଣ୍ଟ ବି ଆପଣଙ୍କର ରଙ୍ଗରେ ରଙ୍ଗିଗଲାଣି, ସିଏ ବି ଖାଲି ଘା ଖାଇବା। ଆପଣ ଗୋଟେ ଫଟୋ ଭିଡ଼ିଓ ତ ଆସିପାରିବ, ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଅଛି। ଯେତେବେଳେ ସୌମ୍ୟକୁ ବର୍ବର ଟର୍ଚର ହେଉଛି, ସବୁ ମୋବାଇଲରେ ଘୁରି ବୁଲୁଛି। କ'ଣ ପ୍ରସ୍ତୁତି ହେଉଥିଲା, ସାଧାରଣ ଲୋକ କେମିତି ବ୍ୟବହାର କରୁଥିଲେ, ପୋଲିସ କେମିତି ହାତ ବାନ୍ଧୁଥିଲା, ସେ ଚିତ୍ର ଆମେ ଦେଖିଛୁ। କିନ୍ତୁ ସେ ଦୁଇଟା ଝିଅଙ୍କର ସହିତ କ'ଣ ଘଟଣା ଘଟିଲା, ସେମାନେ ବର୍ଣ୍ଣନା କରୁଛନ୍ତି। ତାଙ୍କ ଡ୍ରେସ୍ ଫାଡ଼ି ଦିଆଗଲା, କିଏ ଗୋଟେ ଗାମୁଛା ଆଣିକି ଘୋଡ଼େଇ ଦେଲା, ସେ ଝିଅର ସେନ୍ସ ଚାଲି ଯାଇଥିଲା। ଆଜ୍ଞା କାଇଁ ଆମେ ତ ଗୋଟେ ବି ଭିଜୁଆଲ୍ସ ଦେଖିପାରିଲୁ ନାହିଁ। କୋଉ ଜାଗାକୁ ଗଲା ସେ ଭିଜୁଆଲ୍ସ କି କାଇଁ ସେଇ ମୋବାଇଲ? କାଲି ଆମେ ପ୍ରଶ୍ନ କରୁଥିଲୁ, ସେ ମୋବାଇଲର ଅତାପତା ନାହିଁ, କୁଆଡ଼େ ଗଲା, କୁଆଡ଼େ ଗାୟବ ହେଇଗଲା? ଏସ୍ଆଇ ଜଣକ ସେଠି ଥିଲେ ସାଦା ପୋଷାକରେ, ଅରୁପାନନ୍ଦ ବାବୁ, ଯାହାଙ୍କ ନାଁ ଉଠୁଛି ବାରମ୍ବାର, କରିପାରିଲେ ନାହିଁ। ଓଲଟା ବାଡ଼ି ଆଣିକି ବାନ୍ଧିବାର ନିର୍ଦ୍ଦେଶ ସିଏ ଦେଇଥିଲେ। ଦଉଡ଼ି କିଣା ହେଇଥିଲା ପାଖ ଦୋକାନରୁ, ବାଉଁଶ ବାଡ଼ି ଅଣା ହେଇଥିଲା ତାଙ୍କ ନିର୍ଦ୍ଦେଶରେ। ପୋଲିସ ଡିପାର୍ଟମେଣ୍ଟଟା ଆଉ କ'ଣ କାମଟା କରିବ? ଥାନାରେ ଚୋରି ହେବ, ତେଣୁ ଗୋଟେ ଦୁଇଟାକୁ ଲୋକକୁ ଯୋଗେଇ ଦିଅନ୍ତୁ, ଥାନାଟା ଖାଲି ପଡ଼ିଯିବ। ଯଦି ପୋଲିସର ନିର୍ଦ୍ଦେଶରେ ତାକୁ ବାଉଁଶରେ ପଶୁ ଭଳିଆ ଟଙ୍ଗେଇ ଦେଇକି ଡଲାରେ ଫୋପାଡ଼ି ଦିଆହେଉଛି, ତାହେଲେ ଏଠି ପୋଲିସ କାହା ପାଇଁ କାମ କଲା? କୋଉ ଅଧିକାରୀଙ୍କ ଚାପରେ ପୋଲିସ ଏମିତି କାମ କରିଲା? ସେଇ ପୋଲିସ ଏସ୍ଆଇ ଜଣକ କାହିଁକି ଏପର୍ଯ୍ୟନ୍ତ ତଦନ୍ତର ସମ୍ମୁଖୀନ ହେଲେ ନାହିଁ? ତାଙ୍କର ମୋବାଇଲ ଜବତ ହେଇଯିବା ଉଚିତ ଥିଲା ନା ନାହିଁ? ଟର୍ଚର କରୁଥିଲେ, ଗଇଁଠା ମାରୁଥିଲେ, ମୁଣ୍ଡରେ ମାରୁଥିଲେ, ପାଣି ମାଗିଲା ବେଳେ କହୁଛନ୍ତି ମୁହଁରେ ତାର ଦିଅନ୍ତୁ, ବାଉଁଶ ତା ପାଟିରେ ପୂରେଇ ଦିଅ। ଯେଉଁମାନେ କହୁଥିଲେ ସେମାନେ କୋଉ ପ୍ରକାର ନିଶା ନେଇଥିଲେ? କୋଉ ଷ୍ଟେରଏଡ୍ ସେମାନେ ନେଇଥିଲେ? କାହିଁକି ଆପଣଙ୍କର ଘଷାମୋଡ଼ା କରିବାକୁ ସେ ଯାଉଥିଲା? କାହିଁକି ଆପଣଙ୍କ ଘରୁ ଚାରି ଜଣଙ୍କୁ ପ୍ରେସର ହେଲା ପରେ ହୋମଗାର୍ଡକୁ ହଟାଗଲା?
ଦର୍ଶକ ବନ୍ଧୁ, ରାଜ୍ୟରେ ରାଜ୍ୟ ସରକାର ଅଛନ୍ତି ନା ନାହିଁ, ଏଥିରେ ଲୋକମାନେ ଦ୍ୱନ୍ଦ୍ୱରେ। ଲୋକମାନେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯେ ରାଜ୍ୟରେ ମଧ୍ୟ ସରକାର ନାହାନ୍ତି, ପ୍ରଶାସନ ନାହିଁ, ଶାସନ ବ୍ୟବସ୍ଥା ନାହିଁ, ଆଇନ ଶୃଙ୍ଖଳା ନାହିଁ। ଏଇ ସବୁ ପ୍ରଶ୍ନ ଭିତରେ ନେତା, ରାଜନେତା, ସାଧାରଣ ଜନତା ସମସ୍ତେ ବର୍ତ୍ତମାନ ଅସ୍ତବ୍ୟସ୍ତ ଏବଂ ସମସ୍ତଙ୍କ ମନରେ ସେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ରାଜ୍ୟରେ ଆଇନ ଅଛି ନା ନାହିଁ। ଯଦି ଆମେ ବର୍ତ୍ତମାନ ଏଇ ଗୋଟେ ମାସର ଘଟଣା ଦେଖିବା, ତେବେ ପ୍ରଥମେ ଆମ ଆଖି ସାମ୍ନାକୁ ଆସୁଛି ବାଲିଅନ୍ତାର ବିଭତ୍ସ ଘଟଣା ଏବଂ ତାପରେ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ଗଞ୍ଜାମର ହିଞ୍ଜିଳିର ଘଟଣା ଦେଖିଥିଲେ ଆମେ, 2-3 ଦିନ ତଳେ ଦେଖିଲେ ନୟାଗଡ଼ର ଘଟଣା ଦେଖିଲେ, କୋଉଭଳି ଭାବରେ ଗୋଟେ ଯୁବକକୁ ଟିକ୍ ଟିକ୍ କରି ହାଣିଦେବା ପରେ ତାକୁ ହତ୍ୟା କରାଗଲା। ଏବଂ ଆଉ ଗୋଟେ ଘଟଣା ଆମେ ରାୟଗଡ଼ାର ଦେଖିଲେ ଯେ ଗୁଣପୁରରେ କୋଉଭଳି ଭାବରେ ଗୋଟିଏ ଯୁବକକୁ ଗୁଳି କରି ହତ୍ୟା କରିଦେଲା। ଏଇ ସବୁ ଘଟଣାକୁ ଦେଖିଲେ ବର୍ତ୍ତମାନ ଲାଗୁଛି ପ୍ରକୃତରେ ରାଜ୍ୟରେ କ'ଣ ପୋଲିସ ନାହାନ୍ତି ନା ଆଇନ ନାହିଁ? ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି କଂଗ୍ରେସର ମୁଖପାତ୍ର ମନୀସା ଦାସ ପଟ୍ଟନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି ଆମେ ମାନେ ଚିନ୍ତା କରିବା, ବର୍ତ୍ତମାନ ସମସ୍ତେ ଭାବୁଛନ୍ତି ଯେ ପ୍ରକୃତରେ ବୋଧେ ଆଉ ରାଜ୍ୟରେ ଆଇନ ନାହିଁ କି ସରକାର ନାହାନ୍ତି କି ପ୍ରଶାସନ ବୋଧହୁଏ ନାହିଁ। ଆପଣ କେମିତି ଦେଖୁଛନ୍ତି? ଆମେ ଯଦି ଦେଖିବା ବାଲିଅନ୍ତା ଘଟଣାକୁ, ଜିଆର୍ଏଫ୍ ସୌମ୍ୟ ରଞ୍ଜନଙ୍କର ମୃତ୍ୟୁକୁ ଯଦି ଦେଖିବା, ଆପଣ କେମିତି ଦେଖୁଛନ୍ତି ସେ ଘଟଣାକୁ?
ଯେଉଁ କଥା କହିଲେ ଆପଣ, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳାର ପରିସ୍ଥିତି ନାହିଁ। ଏକଦମ ଗୋଟେ ପ୍ରକାରର ଲାଗୁଛି ଯେମିତି ଏଇ ସରକାର ରାମ ଭରୋସେ, ଲୋକମାନେ ରାମ ଭରୋସେ। ନା ସରକାର ନିଜେ ଜାଣିଛନ୍ତି ତାଙ୍କୁ କ'ଣ କରିବାକୁ ପଡ଼େ, ପ୍ରାଥମିକତା କ'ଣ ଗୋଟେ ସରକାରର। ଗୋଟେ ସରକାର ଯେତେବେଳେ ଆସେ, ଜନସାଧାରଣଙ୍କ ପାଇଁ କ'ଣ କରିବା ପ୍ରାଥମିକତା ବା ଦାୟିତ୍ୱ ବା ଉତ୍ତରଦାୟିତ୍ୱ ଏଇ ସରକାରରେ କାହା ପାଖରେ ନାହିଁ। ଏଇ ସରକାରରେ ଆପଣ ଦେଖନ୍ତୁ, ଚାଷୀ ଚିଠି ଲେଖୁଛି ଇଚ୍ଛା ମୃତ୍ୟୁ ପାଇଁ। ଏଇ ସରକାରରେ ଆପଣ ଦେଖନ୍ତୁ, ଚାଷୀମାନଙ୍କୁ ମାଡ଼ ମରାଯାଉଛି ଚେୟାର ଲଗେଇକି, ଆପଣ ଭିଜୁଆଲ ସମସ୍ତେ ଦେଖିଥିବେ। ଏଇ ସରକାରରେ ଝିଅମାନେ ନ୍ୟାୟ ପାଉନାହାନ୍ତି, ଆତ୍ମାହୁତି ଦେବାକୁ ବାଧ୍ୟ ହେଇଯାଉଛନ୍ତି। ଆପଣ ସୌମ୍ୟା କଥା କୁହନ୍ତୁ, ସୌମ୍ୟ ତ ପରକୁ ଯିବି ମୁଁ, ଆପଣ ବଳଙ୍ଗା କଥା କୁହନ୍ତୁ, ଆପଣ କେନ୍ଦ୍ରାପଡ଼ାର ଯେଉଁ ଝିଅଟି ହାତ ନିଜେ ନିଜର ବାନ୍ଧିକି ଜଳିଗଲା ବୋଲି ଆମକୁ କାହାଣୀ ଶୁଣା ହେଇଥିଲା, ଆତ୍ମଦାହ କରିବାକୁ ସେମାନେ ବାଧ୍ୟ ହେଇଯାଉଛନ୍ତି। ଏଇ ସରକାରରେ ଯୁବକମାନେ ଚାକିରି ପାଉନାହାନ୍ତି, ଗୁଣ୍ଡା ସାଜି ଯାଉଛନ୍ତି। ତାଙ୍କୁ ଖଣ୍ଡା, ପିସ୍ତଲ ବା ଆପଣଙ୍କର ମରଣାନ୍ତକ ସାମଗ୍ରୀ, ବିସ୍ଫୋରକ, ଏଇସବୁ ଜିନିଷ ଅତି ସହଜରେ ଉପଲବ୍ଧ କରେଇ ଦିଆଯାଉଛି। ଏଇ ସରକାରରେ ଯୁବକମାନେ ଭାଇଲେଣ୍ଟ ହେଇକି, ମୁଁ ଭଗବାନଙ୍କ ନାମ ନେବାକୁ ଚାହୁଁନି, ଗାଡ଼ିରେ ଷ୍ଟିକର ମାରିକି ଏମାନେ ଯେଉଁ ଭଳିଆ ଆତଙ୍କ ଖେଳଉଛନ୍ତି, ଶ୍ରୀରାମଙ୍କର ନାମ ନେଇକି ବିଜେପି ଦଳ ପାଇଁ କାମ କରୁଥିବା ଭଳିଆ ପ୍ରତୀୟମାନ ହେଉଛନ୍ତି, ସେଇ ସରକାରରେ ଆଇନ ଶୃଙ୍ଖଳା ରହିପାରିବ କି? ଏଇ ସରକାରରେ ବାଲି ମାଫିଆ କୁହନ୍ତୁ, ପଥର ମାଫିଆ କୁହନ୍ତୁ, ଜଙ୍ଗଲ ମାଫିଆ କୁହନ୍ତୁ, ଜମି ମାଫିଆ କୁହନ୍ତୁ, ସମସ୍ତେ ସକ୍ରିୟ ହେଇଯାଇଛନ୍ତି। କାରଣ ଯେତେବେଳେ ଗୋଟେ ସରକାର ଏମାନଙ୍କୁ ପ୍ରୋତ୍ସାହନ ଦିଏ, ଏମାନଙ୍କର ତ ସାହସ ବଢ଼ିଯିବ। ଆଉ ଯେଉଁ ସରକାର ଗୁଣ୍ଡାମାନଙ୍କୁ ପ୍ରୋତ୍ସାହନ ଦେବ, ପୋଲିସକୁ ଦୁର୍ବଳ କରିଦେବ, ସେଇ ଜାଗାରେ ଆଇନ ଶୃଙ୍ଖଳାର ପ୍ରଶ୍ନ ଆଜ୍ଞା କୋଉ ଜାଗାରେ ଉଠୁନାହିଁ। ଆଜି ଓଡ଼ିଶାର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗୁଣ୍ଡାମାନେ, ମାନେ ଅତ୍ୟନ୍ତ ବିଭତ୍ସ ଯେଉଁମାନେ ହତ୍ୟା କରିପାରନ୍ତି, ସେମାନେ ଆରାମସେ ବୁଲୁଛନ୍ତି। ଲୋକ କିନ୍ତୁ ଘରେ ଶୋଇପାରୁନାହାନ୍ତି। ଏବେ ଯିବି ଆପଣଙ୍କର ସୌମ୍ୟ କଥା ଆପଣ ପଚାରୁଥିଲେ। ସୌମ୍ୟ ଘଟଣା ଆଜ୍ଞା ଦେଶରେ ବିରଳତମ। ଇଏ କେବଳ ଓଡ଼ିଶାର ଘଟଣା ନାହିଁ। ଓଡ଼ିଶାର ତ ଏମିତି ଘଟଣା ଆଜ୍ଞା ବିଗତ 40 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ। ସେ ଯୋଉ ବି ସରକାର ଥାଉ, କଂଗ୍ରେସ ଅମଳର କଥା କୁହନ୍ତୁ, ଆପଣ ବିଜେଡି ଅମଳର କଥା କୁହନ୍ତୁ, ସବୁ ସରକାରରେ କ୍ରାଇମ୍ ଥାଏ, କ୍ରିମିନାଲ୍ସ ଥାଆନ୍ତି। କିନ୍ତୁ ସୌମ୍ୟ ରଞ୍ଜନ ସହିତ ଯୋଉ ଘଟଣା ଘଟିଲା, ଗୋଟେ ପୋଲିସ କନେଷ୍ଟବଳ ସହିତ, ଗୋଟେ ଜିମ୍ ଇନଷ୍ଟ୍ରକ୍ଟର ଯିଏ ପିଲାଙ୍କ ପାଇଁ ପ୍ରେରଣା ସାଜେ, ସେଇ ତା ସହିତ ଯୋଉଭଳିଆ ବିଭତ୍ସ ଘଟଣା ଘଟିଲା, ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଲୋକମାନେ ଆତଙ୍କିତ ହେଇଯାଇଛନ୍ତି। ଯେହେତୁ ଆମ ମାଟିରେ ଘଟିଛି, ଆମେ ନିଶ୍ଚିନ୍ତ ଭାବରେ ଏଇ ଘଟଣାକୁ ନେଇକି ଉଦ୍ବେଗ ହେଇଯାଇଛୁ। ମୋତେ ଲାଗୁଛି ମୁଁ ନିଜେ ମଧ୍ୟ ଏଇ ଘଟଣାରେ ଏତେ ପେନ୍ ପାଇଛି ଯେ ହୁଏତ 2-3 ଦିନ ମୁଁ ଠିକ୍ସେ ରାତିରେ ଶୋଇପାରିନି। ଆପଣ ଜଣେ ଯୁବକ, ଆପଣମାନେ ବି ଭାବନ୍ତୁ, କାଲି ରାସ୍ତାରେ ଯାଉଛନ୍ତି, ଗୋଟେ କାହା ସହିତ ବଚସା ଘଟିଗଲା, ଭାଇ ଯୋଉ ଭଳିଆ ଭୁଜାଲି ରଖିଛନ୍ତି, ଯୋଉ ଭଳିଆ ମରଣାନ୍ତକ ସାମଗ୍ରୀ ରଖିଛନ୍ତି, ଆପଣଙ୍କର ବେକଟା ସେଠି ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ପୋଲିସ ଆପଣଙ୍କର ଅଭିଯୋଗ ରଖିବ ନାହିଁ, କିନ୍ତୁ ସେଇ ଗୁଣ୍ଡାମାନଙ୍କର ହାତ ବାରିସି ସାଜିକି ଖସେଇ ଦେବା ପାଇଁ ରାସ୍ତାଟା ପୋଲିସ ତିଆରି କରୁଛି। ଆପଣ ଆଜି ପେପରରେ ଶୁଣି ଦେଖିଲେ ଆଶ୍ଚର୍ଯ୍ୟ ହେବେ, କିଛି ଗଣମାଧ୍ୟମ ଯେଉଁମାନେ ଗୋଦି ମିଡ଼ିଆ ବି ଆମେ କହୁ, ସରକାରଙ୍କ ଚାପରେ ଥାଆନ୍ତି, ସେମାନେ ମଧ୍ୟ ବାଧ୍ୟ ହେଇଗଲାଣି ପେପର ଛାପିବା ପାଇଁ। ମାନେ ସେମାନଙ୍କୁ ବି ବୋଧେ କୋଉଠି ନା କୋଉଠି ଲାଗିଲାଣି ଯେ ଆମେ ଆମ କର୍ତ୍ତବ୍ୟ ଟିକେ ଅଧେ ତ କରିବୁ। ଆଜି ଗୋଟେ ନ୍ୟୁଜ୍ ବାହାରିଛି ଆପଣଙ୍କର, ଲଞ୍ଚ କରିକି ଯାଅ। ଏଇ ଘଟଣାଟା କୋଉଠି ଆସିଛି ନା, ଯୋଉ ପୋଲିସ ଅଧିକାରୀ ଆଇଆଇସିଙ୍କର ବଦଳି ହେଲା ବାଲିଅନ୍ତାରେ, ସିଏ ମହାଶୟ କୋଉଠି କ୍ରାଇମ୍ ଭ୍ୟୁ ଆପଣଙ୍କର ରିଭ୍ୟୁ ମିଟିଂ ଚାଲିଥିଲା, ସେତେବେଳେ ତାଙ୍କୁ ଘନ ଘନ ଫୋନ୍ ଆସିଛି ଥାନାରୁ। ଏଇଭଳିଆ ଲୋକମାନେ 112କୁ କଲ୍ କରିଛନ୍ତି, କିନ୍ତୁ ଜଣେ ଉପରିସ୍ଥ ଅଧିକାରୀ ତାଙ୍କୁ କହିଛନ୍ତି, ଆପଣ ଲଞ୍ଚଟା କରିଦେଇକି ଯାଆନ୍ତୁ। ଭାଇ, ଲଞ୍ଚ ତ ଆପଣମାନଙ୍କର ଆମେ ଜାଣିଛୁ ବୋଧେ ରାଜକୀୟ ଲଞ୍ଚ ଥିଲା। ଆପଣ ଆମର ତ ଯେଉଁଟା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଖାଲି ଖାଇବା ହେଲାଣି, ଖାଇବା ସରିଲାଣି, କ'ଣ ବନିଛି। ପୋଲିସ ଡିପାର୍ଟମେଣ୍ଟ ବି ଆପଣଙ୍କର ରଙ୍ଗରେ ରଙ୍ଗିଗଲାଣି, ସିଏ ବି ଖାଲି ଘା ଖାଇବା। ଲଞ୍ଚଟା ସାରି ଦେଇକି ଗୋଟେ ଲୋକକୁ ବଞ୍ଚେଇଲେ କ'ଣ ହବ? ରୁହନ୍ତୁ, କ'ଣ ଅସୁବିଧା ଅଛି? ସେ ଟିକେ ହସ୍ପିଟାଲ ଯିବ, ମାଡ଼ ଟିକେ ଖାଉଛି ତ। ତାପରେ ଆପଣଙ୍କର ଆଇଆଇସି ସେତିକି ବି ତାଙ୍କର ନୈତିକତା ରହିଲା ନାହିଁ ଯେ ଭିଡ଼ ହିଂସାଟା କ'ଣ, ତାଙ୍କର ନଲେଜରେ ସେଟା ଆସିଲା ନାହିଁ। ଆଉ ଏଇ ଜାଗାରେ କୋଉ ଆଇନ ଶୃଙ୍ଖଳା କଥା ଆପଣ କହିବେ? ଏଇ ଜାଗାରେ ଝିଅ, ମହିଳା, ଛୋଟ ଛୋଟ ଶିଶୁ, 5 ବର୍ଷର, 6 ବର୍ଷର, ଆପଣ ବ୍ରହ୍ମଗିରିରେ ଦେଖିଲେ, ବ୍ରହ୍ମଗିରିର ସେ ବିଧାୟିକା ଜଣକ, ସୁନ୍ଦରୀ ବିଧାୟିକା, ତାଙ୍କୁ ଯେଉଁମାନେ ମାଙ୍କଡ଼ ଭଳିଆ ଲାଗନ୍ତି ଅନ୍ୟମାନେ ସମସ୍ତେ, ସେ ବିଧାୟିକା ମହୋଦୟା ଏଇ 6 ବର୍ଷର ନାବାଳିକାଟା ଯୋଉ ମରିଗଲା, ତାକୁ ତା ସହିତ ଗଣଧର୍ଷଣ କରିକି ଦୁଷ୍କର୍ମ କରିକି ମାରିଦେଲେ, ମ୍ୟାଡାମଙ୍କ ମୁହଁରୁ ତ ଭାଷା ବାହାରିଲାନି। ନାରୀ ନ୍ୟାୟ କଥା କହୁଛନ୍ତି, ରାସ୍ତାରେ ଆମେ ଦେଖିଥିଲୁ ବ୍ରହ୍ମଗିରିରେ ଗୋଟେ ପିଲାଟିକୁ ଚୋର ବୋଲି ଲେଖିକି ବିଜେପିର ଖୋଦ୍ ଉପସଭାପତିଙ୍କର ଭାଇ ସିଏ, ଆମେ ଜାଣିଛୁ ପଣ୍ଡା ବାବୁଙ୍କର, ରାସ୍ତାରେ ଚଲା ହେଲା। ସେଇ ଜାଗାରେ ଆପଣ ଆଇନ ଶୃଙ୍ଖଳା କଥା କହିବେ? କିଏ ଗିରଫ ହେଲା? କାହାକୁ ଗିରଫ କଲେ? ଚାଇଲ୍ଡ କମିଶନ ଅଧ୍ୟକ୍ଷା ବବିତା ମ୍ୟାଡାମ, ଆମେ ଜାଣିଛୁ ଉପ ମୁଖ୍ୟମନ୍ତ୍ରୀଙ୍କର ଭାରି କ୍ଲୋଜ ସିଏ ମଧ୍ୟ। ମ୍ୟାଡାମ କୁଆଡ଼େ ଥିଲେ? ତାଙ୍କୁ ସେଟା ଶିଶୁଟା ଜଣା ପଡ଼ିଲାନି ନା କ'ଣ? ତାଙ୍କୁ ମନା କରାହେଇଥିଲା, ଆପଣ ସେଥିରେ ମୁଣ୍ଡ ଖେଳେଇବେନି, ନାଇଁ ନାଇଁ, ଆମ ପଣ୍ଡା ବାବୁଙ୍କର ଭାଇ ସିଏ, ସିଏ ଗଲେନି। ମହିଳା କମିଶନ ଅଧ୍ୟକ୍ଷା ଡିଜିଙ୍କ ସହିତ ଗଲେ ସୌମ୍ୟ କେସ୍ରେ, କ'ଣ ପାଇଁ ଯାଇଥିଲେ? ଆପଣ ତ ଅନ୍ୟ ଜାଗାରେ ଆପଣ ଯାଇନାହାନ୍ତି। ହିଞ୍ଜିଳିରେ ଏଡ଼େ ବଡ଼ ବିଭତ୍ସ ଘଟଣା ଘଟିଗଲା, ଢେଙ୍କାନାଳରେ ସେ ଲେଡିକୁ ହାଣି ଦିଆଗଲା, କାଇଁ ଆପଣ ଶୋଭନା ମ୍ୟାଡାମ ତ ଗଲେନି? ଆପଣ କୁଆଡ଼େ? ଆପଣ ମନା କରାହେଇଥିଲା। ଆଉ ଡିଜି ସହିତ ଆପଣ କୋଉ ନ୍ୟାୟରେ ଆପଣ ଯାଇଥିଲେ ସରଜମିନ ତଦନ୍ତ କରିବା ପାଇଁ? ଆପଣ ଯାଇଥିଲେ କ'ଣ ପାଇଁ? ଘଟଣାଟାକୁ ଭିନ୍ନ ରୂପ ଦେବା ପାଇଁ। ଆପଣ ଯାଇଥିଲେ ସେଇ ମହିଳା ଦିଟିକୁ ଭିକ୍ଟିମ୍ ସଜେଇକି ସୌମ୍ୟକୁ କ୍ରିମିନାଲ ସଜେଇବା ପାଇଁ। ଯେହେତୁ ମହିଳା କମିଶନ ଅଧ୍ୟକ୍ଷା ଯାଇଛନ୍ତି, ତାଙ୍କ ରିପୋର୍ଟଟା ମଧ୍ୟ ଗ୍ରହଣୀୟ ହେବ ନା। ତେଣୁ ଦୁଇଟି ଝିଅକୁ ଆଣିକି ଭିକ୍ଟିମର କାର୍ଡ ଖେଳି ସଜେଇ ଦେଇକି ତାଙ୍କୁ କୋଉ ଚାପରେ ଆପଣ ମିଛ କୁହା କରେଇଛନ୍ତି, ସେଟା ଆମେ ମଧ୍ୟ ଜାଣିନୁ। ମତେ ତ
ସେ ଯୋଉ କପଡ଼ାଟା ସେ କହୁଛନ୍ତି, ଯାହା କପଡ଼ା ମିଡ଼ିଆକୁ ଗଣମାଧ୍ୟମକୁ ଦେଖେଇଥିଲେ, ସେ କପଡ଼ାରେ ତ ଏପର୍ଯ୍ୟନ୍ତ ଫରେନ୍ସିକ୍ ଟେଷ୍ଟ ହେଇନି। ଯେ ଝିଅମାନଙ୍କର ପଲିଗ୍ରାଫ ଟେଷ୍ଟ ହେବା କଥା, ସେ ଟେଷ୍ଟ ମଧ୍ୟ କରିନାହାନ୍ତି। ଏମିତି କେମିତି ଦୋଷୀ?
ଯେତେ ସିଧା କଥା, ଆଜ୍ଞା, ଯେତେବେଳେ ଦୋଷୀକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରାଯାଏ, ଏଠି ଦୋଷୀ କିଏ କହିଲେ? ଦୋଷୀ ହେଉଛନ୍ତି ଦି ଜଣ ଏଠି। ଗୋଟେ ହେଉଛନ୍ତି ସରକାର, ଯେ ଜାଣିକି ବି ତଦନ୍ତ ଠିକ ସେ କରୁନାହାନ୍ତି, ଆଉ ପ୍ରକୃତ ଦୋଷୀ ହେଉଛନ୍ତି ପୋଲିସ। ଏଠି ପୋଲିସ ହେଉଛି ମୁଖ୍ୟ। ଏଇ ହତ୍ୟାର ଯଦି ସବୁଠୁ ବଡ଼ ଦାୟୀ ହେଉଛି, ସେ ହେଉଛି ପୋଲିସ। ପୋଲିସର ଅବହେଳା, ପୋଲିସର ଏକ୍ସଟ୍ରା ଜୁଡ଼ିସିଆଲ ଆକ୍ଟିଭିଟି, ପୋଲିସ ଅଧିକାରୀଙ୍କୁ ବଞ୍ଚେଇବା ପାଇଁ ଯେଉଁ ତତ୍ପର ଚେଷ୍ଟା କରାହେଲା। ଆପଣ ଯେଉଁ କଥା ଉଠେଇଲେ ଆଜ୍ଞା, ଆପଣ ଦେଖନ୍ତୁ, ସେଇ ଦିଟା ଝିଅ ଯେଉଁ କାଣ୍ଡଟା ହେଲା ତାଙ୍କ ସହିତ, ଯେଉଁ ଲୋକ ବୟାନ ଦେଲେ ମୁଁ ଚାବି ରଖିନେଲି, ସେ ତାଙ୍କ ରିଲେଟିଭ୍ସ ବୋଲି ଆମେ ଶୁଣୁଛୁ। ସେଇ ଘଟଣାରେ ଗୁଣ୍ଡାମାନଙ୍କୁ ଡକା ହେଲା ମାରିବା ପାଇଁ। ସାଧାରଣ ଲୋକ ଥିଲେ କି ଗୁଣ୍ଡା ଥିଲେ ସେଟା ତ ପର କଥା। ସେଇ କ୍ଷେତ୍ରରେ ସେ ଝିଅ ଦିଟା ଯୋଉ ଭଳିଆ ବୟାନ ଦେଲେ, ସେ ବୟାନ କ'ଣ ଗ୍ରହଣଯୋଗ୍ୟ ଥିଲା? କିଏ ଆମେ ଚିହ୍ନି ତ ପାରୁନୁ। ଠିକ ଅଛି, ଆପଣ ଏମିତି ମୁହଁ ଲୁଚେଇକି ଆସିଲେ ଯେ ଆମେ ଜାଣିପାରିଲୁ ନାହିଁ। ଯୋଉ ଘଟଣା କହିଲେ, ସେମାନେ ବର୍ଣ୍ଣନା କରିଲେ, ସେ ଘଟଣା ଗ୍ରହଣଯୋଗ୍ୟ ଥିଲା କି? ଦିନ ଦ୍ୱିପହରେ 11ଟା 12ଟା ବେଳେ ଗୋଟେ ପୋଲିସ କର୍ମଚାରୀ କ'ଣ କାହାକୁ ଦୁଷ୍କର୍ମ କରିବାର ସାହସ କରିପାରିବ କି? ସେମିତି ଘଟଣା ବି ଗ୍ରହଣୀୟ ନୁହେଁ। ଠିକ ଅଛି ଆଜ୍ଞା, ମାନିଲୁ ସେଟା ବି। ଆପଣ ଗୋଟେ ଫଟୋ ଭିଡ଼ିଓ ତ ଆସିପାରିବ, ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଅଛି। ଯେତେବେଳେ ସୌମ୍ୟକୁ ବର୍ବର ଟର୍ଚର ହଉଛି, ସବୁ ମୋବାଇଲରେ ଘୁରି ବୁଲୁଛି। କ'ଣ ପ୍ରସ୍ତୁତି ହଉଥିଲା, ସାଧାରଣ ଲୋକ କେମିତି ବ୍ୟବହାର କରୁଥିଲେ, ପୋଲିସ କେମିତି ହାତ ବାନ୍ଧୁଥିଲା, ସେ ଚିତ୍ର ଆମେ ଦେଖିଛୁ। କିନ୍ତୁ ସେ ଦିଟା ଝିଅଙ୍କର ସହିତ କ'ଣ ଘଟଣା ଘଟିଲା, ସେମାନେ ବର୍ଣ୍ଣନା କରୁଛନ୍ତି ତାଙ୍କ ଡ୍ରେସ୍ ଫାଡ଼ି ଦିଆଗଲା, କିଏ ଗୋଟେ ଗାମୁଛା ଆଣିକି ଘୋଡ଼େଇ ଦେଲା, ସେ ଝିଅର ସେନ୍ସ ଚାଲି ଯାଇଥିଲା। ଆଜ୍ଞା, କାହିଁ ଆମେ ତ ଗୋଟେ ବି ଭିଜୁଆଲ୍ସ ଦେଖିପାରିଲୁ ନାହିଁ। କୋଉ ଜାଗାକୁ ଗଲା ସେ ଭିଜୁଆଲ୍ସ କି କାହିଁ? ସେ କ୍ରାଇମ୍ ସିନ୍ ଯୋଉ କଥା ସେମାନେ ଯେତିକି ବର୍ଣ୍ଣନା କରୁଛନ୍ତି, ତାର ସାକ୍ଷୀ ତ ଆମେ କେହି କାହାକୁ ପାଇଲୁ ନାହିଁ। ତେଣୁ କେମିତି ବିଶ୍ୱାସ କରିଯିବା ସେ ଦିଟା ଝିଅ ପ୍ରକୃତରେ ସବୁ କଥା ସତ କହୁଛନ୍ତି ନା ସେଥିରେ କିଛି ପାଣି ମିଶେଇକି କେବଳ ଏଇ ଘଟଣାକୁ ଚାପି ଦେବା ପାଇଁ ଘଟଣା କରାହେଇଛି? ଆପଣ ଯୋଉ କଥା କହିଲେ ଯେ ଯୋଉଟା ସିଜରରେ ଯିବା ଦରକାର, ପୋଲିସ ବାଲାଙ୍କର କ'ଣ ସେତିକି ଜ୍ଞାନ ନାହିଁ କି? ଗୋଟେ ହୋମଗାର୍ଡ ବି ଜାଣିଛି, ଆମେ ସାଧାରଣ ଲୋକ ବି ଜାଣିଛୁ, ଯେତେବେଳେ ଗୋଟେ ଏମିତି ଦୁଷ୍କର୍ମ ଉଦ୍ୟମ ହେଇଥାଏ, ଫିଙ୍ଗର ପ୍ରିଣ୍ଟ ସେଠି ଲାଗିଥିବ। ସେ ମ୍ୟାଡମକୁ ପଛରେ କିଛି ଗଣମାଧ୍ୟମକୁ ଲଗେଇ ଦିଆଗଲା ଦିଟି ଝିଅ ପଛରେ ତାଙ୍କ ଷ୍ଟେଟମେଣ୍ଟ ଦେବା ପାଇଁ, ଲୋକଙ୍କୁ ଗୋଟେ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ। ଗଣମାଧ୍ୟମ ସାମ୍ନାରେ ଓଢ଼ଣୀଟା ଚିରୁଛନ୍ତି। ଆପଣଙ୍କର ଚିରି ନଥିଲା, ଆପଣ ଚିରିଦେଲେ। ଯୋଉ ଡ୍ରେସ୍ ପିନ୍ଧିଥିଲେ ଆପଣ ତାହେଲେ ଆଣିକି ଫାଡ଼ିକି ରଖିଥିବେ, ଆମେ କେମିତି ଜାଣିବୁ ସେଇ ଘଟଣାସ୍ଥଳରେ ଆପଣଙ୍କର ସେଟା ନଷ୍ଟ ହେଇଥିଲା କି? ପୋଲିସ ତ ଇମିଡିଏଟ୍ ଆପଣଙ୍କର ବୟାନ ନେଇକି ଆପଣଙ୍କର ସେ ଡ୍ରେସକୁ ବଦଳାଇବା ପାଇଁ ଆପଣଙ୍କୁ ଦେଇକି, ସେ ଡ୍ରେସ୍ ତ ପୋଲିସ ରଖିବ। ଫରେନ୍ସିକ୍ ଗଲା ପରେ ଆମେ ଜାଣିବୁ ସୌମ୍ୟ ସେଠି ଧରିଥିଲା କି ନାହିଁ, କ'ଣ ଦସ୍ତାଦସ୍ତି ହେଇଥିଲା କ'ଣ ନାହିଁ। ଆପଣ ତା ଆଗରୁ ପ୍ରମାଣକୁ ଗାୟବ କରିଦେଲେ। ଦିଟା ଝିଅର ସ୍କୁଟିକୁ ଧକ୍କା ହେଇଥିଲା, ସ୍କୁଟିଟା କୁଆଡ଼େ ଗଲା? ଗାଡ଼ିଟା ଆମେ ଦେଖୁଛୁ ଆପଣଙ୍କର ଅଛି, କିନ୍ତୁ ସେ ଝିଅର ସ୍କୁଟିଟା ମିଳୁନାହିଁ, ଆମେ ଜାଣିପାରିଲୁନି। ସୌମ୍ୟର ମୋବାଇଲ ଆଇଫୋନଟେ ଧରିଥିଲା, ଆଇଫୋନରେ ଡାଟା ଆପଣଙ୍କର ନିଶ୍ଚିତ ଭାବରେ ରହିଥିବ। ସେଇ ମୋବାଇଲ କାଲି ଆମେ ପ୍ରଶ୍ନ କରୁଥିଲୁ, ସେ ମୋବାଇଲର ଅତାପତା ନାହିଁ, କୁଆଡ଼େ ଗଲା, କୁଆଡ଼େ ଗାୟବ ହେଇଗଲା? ଏସ୍ଆଇ ଜଣକ ସେଠି ଥିଲେ ସାଦା ପୋଷାକରେ, ଅରୁପାନନ୍ଦ ବାବୁ, ଯାହାଙ୍କ ନାଁ ଉଠୁଛି ବାରମ୍ବାର, କରିପାରିଲେ ନାହିଁ। ଓଲଟା ବାଡ଼ି ଆଣିକି ବାନ୍ଧିବାର ନିର୍ଦ୍ଦେଶ ସିଏ ଦେଇଥିଲେ। ଦଉଡ଼ି କିଣା ହେଇଥିଲା ପାଖ ଦୋକାନରୁ, ବାଉଁଶ ବାଡ଼ି ଅଣା ହେଇଥିଲା ତାଙ୍କ ନିର୍ଦ୍ଦେଶରେ। ତାପରେ କହିଲେ କ'ଣ ନା ବୋଲେରୋରେ ଯୋଉ ପୋଲିସ ପିସିଆରରେ ତାଙ୍କୁ ନିଆ ହେଇପାରିଲା ନାହିଁ, ଏତେ ଛଟପଟ ହଉଥିଲେ। କିନ୍ତୁ ଫେର କହୁଛନ୍ତି ଅନ୍ ସ୍ପଟ ସିଏ ମରିଯାଇଥିଲେ।
କଥା ମଧ୍ୟ କହୁଛନ୍ତି ଯେ ସେ ଗାଡ଼ି ଭିତରେ ତାକୁ ପୁରେଇଥିଲେ, ସେ ଗାଡ଼ିରୁ କୋଉଠି ଡେଇଁକି ପଳେଇ ଆସିଲେ। ଆପଣଙ୍କୁ ଲାଗୁଛି ମ୍ୟାଡ଼ାମ, ସେ ଯୋଉ ଜାଗାରେ ତାକୁ ପକେଇକି ମାରୁଛନ୍ତି, ସେଠି ସେ ଗାଡ଼ିକୁ ଆସିପାରେ?
ମିଛୁଆ ରାଧୁଆ ଗପ ଗୁଡାକ ଆଉ ଜଣ ଆପଣଙ୍କର କଇଁଛ ଠେକୁଆ ଗପ ସବୁ ଆମେ ବହୁତ ଶୁଣିଛୁ ଆଜ୍ଞା। ଯେତେବେଳେ ପୋଲିସ ଆପଣଙ୍କୁ କାହାଣୀ ଶୁଣାଏ ନା ଲମ୍ବା ଲମ୍ବା କରିକି, ଆପଣ ଜାଣିବେ ଏଥିରେ ଡାଲ ମେ କୁଛ।
ଜାମୁକୋଳି, ସେ ଜାମୁକୋଳି।
ଜାମୁକୋଳି, ଆକ୍ଚୁଆଲି ଜାମୁକୋଳି ଗପ ଇଏ ଆପଣଙ୍କର କଲିଜା ଖିଆ ଗପ। ଆଉ ଆପଣ ଯଦି ଆମକୁ ଗପ ଶୁଣେଇବେ ଯେ ଏମିତି ଏମିତି ହେଇଥିଲା, ଆମେ ବି ସବୁ ଆଜ୍ଞା ସାଧାରଣ ଲୋକ ସବୁ କଥା ବୁଝୁଛନ୍ତି। ଜନତା ହେ ସବ ଜାନତା ହେ, ସେନା କହି ସିନା ପାରୁନାହାନ୍ତି। ଆପଣ କାହାଣୀ ବନେଇ ଦେଇକି ଗୋଟେ ଲୋକକୁ ଆପଣ ନେଇଗଲେ ଅଳିଆ ବୁହା ଗାଡ଼ିରେ, ସେ ଲୋକ ତ ଜୀବନ ଥିଲା। ଯଦି ସେ ଛଟପଟ ହେଇକି ପିସିଆରରୁ ବାହାରି ପାରୁଛି, ତା ମାନେ ତା ଭିତରେ ଭଲ ଜୀବନ ଥିଲା। ସେଇ ଟ୍ରକ୍ ଡାଲାରେ କ'ଣ ହେଲା? ହସ୍ପିଟାଲ ପହଞ୍ଚୁ ପହଞ୍ଚୁ ପିଲାଟି ଆଉ ବଞ୍ଚିଲା ନାହିଁ। ତାହେଲେ କିଛି ହେଇଛି ନିଶ୍ଚିତ ଭାବରେ। ହତ୍ୟା କୋଉ ଅଲଗା ଜାଗାରେ ମଧ୍ୟ ହେଇଛି। ସେଠି ଯେତିକି ମାଡ଼ ହେଇଛି, ଟ୍ରକ୍ ଡାଲାରେ ମଧ୍ୟ ସେତିକି ମାଡ଼ ହେଇଛି। ସେଇଠୁ ତାର ଜିନିଷପତ୍ର ଗାୟବ ମଧ୍ୟ ହେଇଛି। ଏସ୍ଆଇ ମହୋଦୟ ପୋଲିସ ପ୍ଲାଟୁନ ଫୋର୍ସ ଆସିବାକୁ କାହିଁକି ତତ୍ପରତା ଦେଖେଇଲେ ନାହିଁ? ଗୋଟେ ଏସ୍ଆଇ, ଆପଣ ଭାବନ୍ତୁ, SI is equivalent to IIC, ତାର ଅଧିକାର ମଧ୍ୟ ରହିଛି। ଏସ୍ଆଇର ଗୋଟେ ଧମକରେ ପୋଲିସ ଚୁପ୍, ଲୋକ ଚୁପ୍ ହେଇଯିବେ। ପୋଲିସ ସେଠି ଯୋଉ ପିସିଆର କର୍ମଚାରୀ ଥିଲା, ତାଙ୍କର ଦି ଲାଠି ମାଡ଼ରେ ଲୋକ ଚୁପ୍ ହେଇଯିବେ। କ'ଣ କଲେ? ବାଲିପାଟଣାରୁ ଭୁବନେଶ୍ୱର ଦୂରତ୍ୱ କେତେ? ଆମ ରାଲିରେ 30 ପ୍ଲାଟୁନ ଫୋର୍ସ ଥିଲେ, ଲୁହ ବୁହା ଗାଡ଼ି ଥିଲା, ଅତ୍ୟାଧୁନିକ ପାଣି ମାଡ଼ କରୁଥିବା ଗାଡ଼ି ଥିଲା, ଦଙ୍ଗା ନିୟନ୍ତ୍ରଣ ଯାନ ଥିଲା, 8ରୁ 9ଟା ଭ୍ୟାନ୍ ଥିଲା, ପୋଲିସ ପିସିଆର ଥିଲା। ଆଜ୍ଞା, ଆମେ ଆତଙ୍କବାଦୀ ନଥିଲୁ। ପୋଲିସ କମିଶନର ଆଉ ଡିସିପିଙ୍କୁ ସୁରକ୍ଷା ଦେବା ପାଇଁ ଆପଣ ପୁରା ପୋଲିସ ଓଡ଼ିଶାରେ ଲଗେଇଦେଲେ। ଦିଟା ପ୍ଲାଟୁନ ସେଇଠୁ ସେ ପିଲାଟି ପାଖରେ ପହଞ୍ଚି ଯାଇଥିଲେ ସେ ମରିନଥାନ୍ତା। ତାହେଲେ ଏଇଠି ପୋଲିସ ବିଭାଗ ଦାୟୀ ନା ନାଇଁ?
ପୋଲିସ ପାଖରେ ବନ୍ଧୁକ କାହିଁ ଅଛି? ବନ୍ଧୁକ ଦେଖିଲେ ପୁରା।
ମୋ ହିସାବରେ ତ ଏସ୍ଆଇ ପାଖରେ ଆପଣଙ୍କର ଆର୍ମ ଥାଏ, ନିଶ୍ଚିନ୍ତ ଭାବରେ ପୋଲିସ ଚାହିଁଲେ ବ୍ଲାଙ୍କ ଫାୟାରିଂ ବି କରିପାରିବ, ଆବଶ୍ୟକ ସ୍ଥଳେ ଗୋଡ଼ରେ ଫାୟାରିଂ ମଧ୍ୟ ସେ କରିପାରିବ। ଗୋଟେ ତାଙ୍କର ଆକ୍ସନରେ ପୋଲିସ ସେଠି ଯୋଉ ଯଦି ବି ଭିଡ଼ ଥିଲା, ହିଂସା
ହୁଏତ ଫାୟାରିଂ ପାଇଁ ଅର୍ଡର ପାଇଁ ଅପେକ୍ଷା କରିବା କଥା, କିନ୍ତୁ ବନ୍ଧୁକ ଦେଖିକି ତ ଡରେଇ ପାରେ।
ଆମ ଜାଣିବା ଭିତରେ ସେମିତି କେସରେ ଆପଣଙ୍କର କୌଣସି ଅର୍ଡର ବି not required. ତାଙ୍କ ପାଖରେ ପୋଲିସ ମାନୁଆଲରେ ଅଛି ସେଟା।
ପୋଲିସ ସେଠି ସେ ସାଧାରଣ ଲୋକଙ୍କୁ ଡରୁଥିଲେ। ପୋଲିସ ସାଧାରଣ ଲୋକଙ୍କୁ କେବେ
ପୋଲିସ ଯଦି ସାଧାରଣ ଲୋକଙ୍କୁ ଡରିବା ଆରମ୍ଭ କରିଦେବ, ତାହେଲେ ଗୋଟେ କାମ କରନ୍ତୁ, ଏଇ ପୋଲିସ ଫୋର୍ସଟାକୁ ଏକ୍ଜାକ୍ଟଲି ଯିବା ସେଠିକୁ। ପୋଲିସ ଆକ୍ଚୁଆଲି ଗୋଟେ କାମ କରୁ, ପ୍ରୋଟୋକଲ ପାଇଁ, ଭିଆଇପି କଲଚର ପାଇଁ ପୋଲିସ ଫୋର୍ସକୁ ୟୁଜ୍ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ଯେମିତି ବଡ଼ ବଡ଼ ଆଇପିଏସ୍, ଆଇଏଏସ୍ ଅଫିସରଙ୍କ ଘରେ କାମ କରୁଛନ୍ତି, ତାଙ୍କର ରୋଷେଇଆ, ତାଙ୍କ ସ୍ତ୍ରୀମାନଙ୍କର ପାର୍ଲର ଯିବା ଆସିବା, ତାଙ୍କର ପରିବା ଅଣା, ତାଙ୍କ ଛୁଆମାନଙ୍କୁ ସ୍କୁଲ ନବା ଆଣିବା ପାଇଁ ତ ୟୁଜ୍ କରାଯାଉଛି, ବାକିମାନଙ୍କୁ ବି ସେଇଥିରେ ୟୁଜ୍ କରିଦିଅନ୍ତୁ। ପୋଲିସ ଡିପାର୍ଟମେଣ୍ଟଟା ଆଉ କ'ଣ କାମଟା କରିବ? ଥାନାରେ ଚୋରି ହେବ, ତେଣୁ ଗୋଟେ ଦିଟାକୁ ଲୋକକୁ ଯୋଗେଇ ଦିଅନ୍ତୁ, ଥାନାଟା ଖାଲି ପଡ଼ିଯିବ। ଯଦି ପୋଲିସ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରିବନି, ଆପଣ ଭାବନ୍ତୁ ଯେତେବେଳେ ପୋଲିସ ସାଇରନଟା ବାଜେ, କୋଉଠି ଗୋଟେ ଅସୁବିଧା ହେଇଥାଏ, ଲୋକଙ୍କୁ କେତେ ଇଏ ଲାଗେ, ଏକ୍ସାଇଟେଡ୍, ଚାଲ ପୋଲିସ ଆସିଗଲା, ସମାଧାନ ହେଇଯିବ। କିନ୍ତୁ ଏଇ କ୍ଷେତ୍ରରେ ପୋଲିସର ସାଇରନ ବାଜିଲା ପରେ ଲୋକଟିର ଜୀବନ ଯାଉଛି। ଏବେ ତ ଆମେ ସେଇଆ ଭାବିବା, ଯୋଉଠି ପୋଲିସ ଆସିବ, ଭାଇ ପୋଲିସ ଆସିଲା ମାନେ ଆମେ ମରିଲୁ। ଯେତେ ପର୍ଯ୍ୟନ୍ତ ପୋଲିସ ଆସି ନଥିଲା ସେ ଲୋକଟା ସୁରକ୍ଷିତ ଥିଲା। ପୋଲିସ ଆସିଲା ପରେ ଆପଣ ଚିତ୍ର ଦେଖିଥିବେ, ଭିଡ଼ିଓଜ ଦେଖିଥିବେ, ପୋଲିସ ତା ହାତକୁ ବାନ୍ଧୁଛି ଜବରଦସ୍ତି, ପୋଲିସ ତା ଗୋଡ଼କୁ ବାନ୍ଧୁଛି, ପୋଲିସର ନିର୍ଦ୍ଦେଶରେ ତାକୁ ବାଉଁଶରେ ପଶୁ ଭଳିଆ ଟଙ୍ଗେଇ ଦେଇକି ଡଲାରେ ଫୋପାଡ଼ି ଦିଆହଉଛି। ତାହେଲେ ଏଠି ପୋଲିସ କାହା ପାଇଁ କାମ କଲା? କୋଉ ଅଧିକାରୀଙ୍କ ଚାପରେ ପୋଲିସ ଏମିତି କାମ କରିଲା? ସେଇ ପୋଲିସ ଏସ୍ଆଇ ଜଣକ କାହିଁକି ଏପର୍ଯ୍ୟନ୍ତ ତଦନ୍ତର ସମ୍ମୁଖୀନ ହେଲେ ନାହିଁ? ତାଙ୍କର ମୋବାଇଲ ଜବତ ହେଇଯିବା ଉଚିତ ଥିଲା ନା ନାହିଁ? ଜଣେ ପୋଲିସ ଅଧିକାରୀ ହେଲା ବେଲେ କ'ଣ ସବୁ ଛୁଟ? ତାଙ୍କ ମୋବାଇଲରୁ ଆମେ ବହୁତ କିଛି ଜିନିଷ ଜାଣିପାରିଥାନ୍ତୁ। ସେଇ ଥାନାରେ ହିଁ କାହାଣୀ ଲୁଚିକି ରହିଛି। ଆପଣ ଲଞ୍ଚ ଖିଆ ଏଆଇସି କୁ କୋଉଠୁ ଆଣିଲେ? ବାଲି ଅନ୍ତାରୁ ନେଇ ଆଣିକି ପୋଲିସ ମୁଖ୍ୟାଳୟକୁ ନେଇ ଆସିଲେ। ସେଟା ପ୍ରମୋସନ ଥିଲା ନା ଡିମୋସନ ଥିଲା ନା ଦଣ୍ଡ ଥିଲା? ଆଜ୍ଞା, ଏ ତ ବାବୁ ଜଣକ ବଢିଆ ମୁଖ୍ୟାଳୟରେ।
ଯଦି ଗୋଟେ ସାଧାରଣ ଲୋକ ବିଏନ୍ଏସ୍ ର ଧାରା ଅନୁସାରେ ଯଦି ଗୋଟେ ଲୋକକୁ ଆରେଷ୍ଟ କରାଯାଇ ପାରୁଛି ଗୋଟେ ଘଟଣାରେ ସସ୍ପେକ୍ଟ କରିକି, ତାହେଲେ ସେଠି ପୋଲିସ କାହିଁକି ଦୋଷୀ ହବନି? ପୋଲିସ ବି ତ ସେଠି ଅଛି, କାରଣ ସେମାନେ ମଧ୍ୟ ସେ ହତ୍ୟାରେ ସାମିଲ ହେଲା ଭଳି ଅଛନ୍ତି। ତାହେଲେ ପୋଲିସକୁ କାହିଁକି ତଦନ୍ତ?
ଆଜ୍ଞା, ସିଧା କଥା, ସମ୍ବିଧାନରେ ସମସ୍ତେ ଆଇନ ଆଗରେ ସମାନ। ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ ବା କୌଣସି ଅଧିକାର ଯିଏ ଯେତେ ପୋର୍ଟଫୋଲିଓର ଅଧିକାରୀ ହେଇଥାଉ, ପୋଲିସ ମଧ୍ୟ ସମାନ ସମ୍ମୁଖୀନ ହେବ ତଦନ୍ତର, ସମାନ ଜେରାର, ସମାନ ଆଇନର, ସମାନ ଦଣ୍ଡର। ଗୋଟେ ପୋଲିସ ଅଧିକାରୀ ଯଦି ହତ୍ୟା କରିପାରିବାର ଅଧିକାର ତାକୁ ଦିଆହେଇଛି କି? ଆର୍ମଡ ହେଲା ମାନେ ମଧ୍ୟ ସେମାନଙ୍କର ଅଧିକାର ତ ନାହିଁ। ପୋଲିସ ଯେତେବେଳେ କନସ୍ପିରେସିରେ ରହିଛି, ଆମେ ସନ୍ଦେହ ସମସ୍ତେ କରୁଛୁ, ଅନେକ ପ୍ରଶ୍ନ ଆମେ ପଚାରୁଛୁ, ତାପରେ ଯଦି ପୋଲିସକୁ ତଦନ୍ତର ସମ୍ମୁଖୀନ କରାଯିବନି, ସେଇଠି ଆଇନ ମନ୍ତ୍ରୀ ଆସିକି କହିବେ ଏଇଟା ଗୋଟେ ଗ୍ୟାଙ୍ଗ ୱାର ଥିଲା। ଏଠି ପୋଲିସ ମାନଙ୍କୁ ଆପଣ କାହିଁକି ଦୋଷ ଦଉଛନ୍ତି? ପୋଲିସକୁ ଆପଣ ପ୍ରଶଂସା କରନ୍ତୁ, ପୋଲିସକୁ ଆପଣ ମନୋବଳ ବଢାନ୍ତୁ। ହୋଇହ ବାବୁ, ଆପଣ ପ୍ରଥମ ତ ଗ୍ୟାଙ୍ଗ ୱାର କୋଉଠୁ ପାଇଲେ? କୋଉ ଗୋଷ୍ଠୀର ସେଠି ଯୁଦ୍ଧ ହଉଥିଲା? ଗୋଟେ ପିଲାକୁ ମାରିଛନ୍ତି ଲୋକ, ଆପଣ ଗ୍ୟାଙ୍ଗ ୱାର କେମିତି କହିଲେ? ଆପଣ ଗଙ୍ଗ ୱାରକୁ ଗ୍ୟାଙ୍ଗ ୱାର କହୁଥିଲେ, ଯଦି ଆମେ ଜାଣିନୁ ସେଇ ଜାଗାରେ କୋଉ କଥା ଶୁଣିକି ଆସିଥିଲେ ସେଇ ଜାଗାରେ ଆପଣ କ'ଣ, ଆପଣ ଆସିକି କ'ଣ ମନୋବଳ ଆମେ ବଢେଇବୁ? ଯଦି ପୋଲିସ ସୁରକ୍ଷା ଦେଇପାରିଲା ନାହିଁ, କୋଉ ଜାଗାରେ ଫେଲିୟର ହେଲା ତାର ତର୍ଜମା କରନ୍ତୁ ଆପଣ। କାହିଁକି ପୋଲିସ ଗୋଟେ ଭିଡ଼ ହିଂସା ନିୟନ୍ତ୍ରଣ କରିପାରିଲା ନାହିଁ? ଆଉ ଯଦି ଭିଡ଼ର ଆଳ ଦେଇକି ଯୋଉଟା ଆପଣ ମୋତେ ପ୍ରଶ୍ନ ପଚାରିଥିଲେ ଯେ ସେଠି ସାଧାରଣ ଲୋକ ଥିଲେ ନା କ୍ରିମିନାଲ୍ସ ଥିଲେ, ମୁଁ ତ ଆଜ୍ଞା ସେ କଥା କମିଶନରଙ୍କ ସହିତ ଆଲୋଚନା ସମୟରେ ବି ଆମ ଦଳ ତରଫରୁ ଆମେ ଯେଉଁ ପ୍ରତିନିଧି ଯାଇଥିଲୁ, ମୁଁ ପଚାରିଛି ତାଙ୍କୁ, ଆଜ୍ଞା ଆମକୁ ତ ପ୍ରତୀୟମାନ ହଉଥିଲା ସେ ଭିଡ଼ିଓ ଯେତେ ଦେଖିଛୁ ଆମେ ଯେ ସେଠି ଯେଉଁ ମେନଲି 4-5 ଜଣ ଯେଉଁମାନେ ତାକୁ ଟର୍ଚର କରୁଥିଲେ, ଗଇଁଠା ମାରୁଥିଲେ, ମୁଣ୍ଡରେ ମାରୁଥିଲେ, ପାଣି ମାଗିଲା ବେଳେ କହୁଛନ୍ତି ମୁହଁରେ ତାର ଦିଅନ୍ତୁ, ବାଉଁଶ ତା ପାଟିରେ ପୂରେଇ ଦିଅ, ଯେଉଁମାନେ କହୁଥିଲେ ସେମାନେ କୋଉ ପ୍ରକାର ନିଶା ନେଇଥିଲେ, କୋଉ ଷ୍ଟେରଏଡ ସେମାନେ ନେଇଥିଲେ? ନିଶ୍ଚିନ୍ତ ଭାବରେ ସାଧାରଣ ଲୋକ ଆଜ୍ଞା ଏତେ ଭୟଙ୍କର ହେବେନି। ଆଗରେ ବି ସାଧାରଣ ଲୋକ ବାଡ଼େଇଛନ୍ତି, ପିଟିଛନ୍ତି, ଖୁଣ୍ଟରେ ବାନ୍ଧିକି ମାରିଦେବାର ଘଟଣା ବି ଅଛି, ଆମେ ଆସିବା ଆଗକୁ। କିନ୍ତୁ ଏଇ ଯୋଉ କେସ୍ରେ ସେମାନେ ବହୁତ ଭୟଙ୍କର ବ୍ୟବହାର କରୁଥିଲେ, ଆମକୁ ତ କୋଉ ନା କୋଉଠି ସନ୍ଦେହ ହେଉଛି ସେମାନେ ଆଗରୁ ରେଡି ହେଇକି ଥିଲେ। ଯୋଉ ଲୋକ କହିଲା ମୁଁ ଫୋନ କରିକି ଡାକିଲି, ସେ ଲୋକଟା କୋଉଠି ବର୍ତ୍ତମାନ? ସେ କାହାକୁ ଡାକିଥିଲା? ଆପଣ କାହିଁକି ଅଭିଯୁକ୍ତମାନଙ୍କୁ ଗୋଟେ ଦିନ ଡିଲେରେ ଆପଣ ସେମାନଙ୍କୁ ଆରେଷ୍ଟ କରିଲେ? ସେଇ ଜାଗା ଆପଣ ସିଲ୍ କରିଥିଲେ କି କରିନଥିଲେ? ସବୁ ଆପଣ ଯେତେ ଆଇନ କାନୁନକୁ ଛାଡ଼ିଛନ୍ତି। ଦ୍ୱିତୀୟରେ ଆମେ ଦେଖିଥିଲୁ କଟକରେ ଯେତେବେଳେ ଆପଣଙ୍କର ଇଲେକ୍ସନ ହଉଥିଲା, ପ୍ରତୀକ ସିଂ ବାବୁ, ଏବେ ପୁରୀର ଦବଙ୍ଗ ଆମର ଏସ୍ପି ମହୋଦୟ, ସିଏ ଫ୍ଲାଗ ମାର୍ଚ୍ଚ କରୁଥିଲେ, ରାସ୍ତାରେ ପୋଲିସ ଚାଲୁଥିଲା। ଆଜ୍ଞା, ଆମେ ଅନ୍ୟ କେସ୍ରେ ବି ଦେଖିଛୁ ପୋଲିସର ଫ୍ଲାଗ ମାର୍ଚ୍ଚ ହୁଏ ଏଇସବୁ ଜିନିଷରେ। ପୋଲିସର ଫ୍ଲାଗ ମାର୍ଚ୍ଚ ହେଇଥିଲା କି? କାହିଁକି ପୋଲିସ ଯବାନ ଯେଉଁମାନେ ପୋଲିସରେ ନିୟୋଜିତ ହେଇଥାନ୍ତି, ସେମାନେ ସବୁ ତ କାହିଁ ସେଟାକୁ ଜଗିକି ରହିଲେ ନାହିଁ? ଯେତେ ଆପଣଙ୍କର ଥିଲା, ଯେଉଁ ସବୁ ଯେତେ ସବୁ ଥିଲା, ଯାହାକୁ କୁହାଯାଏ ପ୍ରମାଣ, ସବୁ ପ୍ରମାଣକୁ ଆପଣ ମିଟେଇ ଦେଲେ। କାଲି ମୁଁ ଆପଣଙ୍କୁ କହିଦେଉଛି ଭାଇ, ଏମିତି ସିଚୁଏସନ୍ ଆସିବ, ସୌମ୍ୟର ହତ୍ୟା ପାଇଁ ସୌମ୍ୟ ନିଜେ ଦାୟୀ ହେଡଲାଇନ୍ ଆପଣ ହୁଏତ ଦେଖିବାକୁ ପାଇବେ। ଏମିତି ଷ୍ଟୋରି ହେଇଯିବ। ଯୋଉ ବାରମ୍ବାର କମିଶନର କହୁଛନ୍ତି, ଆପଣ ଜାଣିଛନ୍ତି ସେ କ'ଣ ଖାଇଥିଲେ? ଆପଣ ଜାଣିଛନ୍ତି ସେ କ'ଣ ଷ୍ଟେରଏଡ୍ ନେଇଥିଲେ? ଯଦି ଦିନ 11ଟାରେ ଯଦି ତାଙ୍କ ହିସାବରେ ଦୁଷ୍କର୍ମ କରିବାକୁ ଯାଉଛନ୍ତି, ବୋଧେ କମିଶନର ବାବୁ କହିବାକୁ ଭୁଲି ଯାଉଛନ୍ତି, ବୋଧେ ସେ ଭାଇଗ୍ରା କଥା କହିବାକୁ ଚାହୁଁଥିଲେ କି କ'ଣ ମୁଁ ଜାଣେ ନା। କିନ୍ତୁ ପିଲାଟି ଏତେ ଶାନ୍ତ ହେଇକି ବାଇକ୍ ପଛରେ ବସିଥିଲା କେମିତି? ତାର 14 ବର୍ଷର ପୋଲିସ କ୍ୟାରିୟରରେ କେବେ ସେମିତି ଷ୍ଟେରଏଡ୍ ନେଇକି ତାର ଉତ୍ପାତ କରିବା ତ ଆମେ ଶୁଣିନୁ। ଆପଣ କୋଉ ଖୁସିରେ ଆପଣଙ୍କର ଜିମ୍ ମେଣ୍ଟେନାନ୍ସ କରିବା ପାଇଁ କୋଉ ରେଲୱେ କଣ୍ଟ୍ରାକ୍ଟରର ଜିମ୍ ସେ ସତ୍ୟ ବିହାରରେ ଚଲାଉଥିଲା? କାହିଁକି ଆପଣଙ୍କର ଘଷାମୋଡ଼ା କରିବାକୁ ସେ ଯାଉଥିଲା? କାହିଁକି ଆପଣଙ୍କ ଘରୁ ଚାରି ଜଣଙ୍କୁ ପ୍ରେସର ହେଲା ପରେ ହୋମଗାର୍ଡକୁ ହଟାଗଲା? ତାହେଲେ ଆପଣଙ୍କର କାହାଣୀ ତ ଜଳ ଜଳ ଦିଶୁଛି ଏଇ ଜାଗାରେ। ଆମେ ସେଇ ଜାଗାରେ ଆମେ କେମିତି କହିପାରିବୁ ସୌମ୍ୟ ଏଠି ଏକା ଦାୟୀ ରହିଲା ବୋଲି, ଯଦି ସିଏ କୌଣସି ନିଶା ନେଇ?